ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ ପରେ କୋର୍ଟଚାଲାଣ ପାଇଁ ଖଣ୍ଡଗିରି ଥାନାରୁ ନେଲା ପୋଲିସ। ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼େ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ସମ୍ଭାବ୍ୟ ଟ୍ରାକ୍ ଜାରି କଲା ପାଣିପାଗ ବିଭାଗ। 25ରେ ସ୍ଥଳଭାଗ ନିକଟରେ ପହଞ୍ଚିପାରେ। ବଙ୍ଗୋପସାଗର ଅତିକ୍ରମ ବେଳେ ଓଡ଼ିଶା ଉପକୂଳରେ ହୋଇପାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼ ରାଜରାସ୍ତାରେ ଆଦିବାସୀଙ୍କ ରଣହୁଙ୍କାର। 65 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓସିଏଲ୍ର ଚୂନପଥର ଖଣି ସମ୍ପ୍ରସାରଣକୁ ବିରୋଧ କରି ଏକାଠି ହେଲେ ଶହ ଶହ ଆଦିବାସୀ। ଅନୁଗୁଳ ଖମାର ଥାନା ଇଞ୍ଜିଡି ପଞ୍ଚାୟତରେ ଅଘଟଣ। ସାନ୍ଦ ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ ଜଣେ ମୃତ, 3 ଗୁରୁତର। ବିସ୍ଫୋରଣରେ ଉଡ଼ିଗଲା ଘରର ଛପର। ଗୁରୁତର ଆହତଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ମାଲକାନଗିରି ମାଥିଲି ତୁଳସୀ ଜଙ୍ଗଲରେ ଥିବା ମାଓ କ୍ୟାମ୍ପ ଉପରେ ପୋଲିସର ଚଢ଼ାଉ। ବନ୍ଧୁକ, ଲ୍ୟାଣ୍ଡମାଇନ୍ ଭଳି ବହୁ ବିସ୍ଫୋରକ ଜବତ। କ୍ୟାମ୍ପରୁ ମିଳିଲା ଅନେକ ମାଓ ସାମଗ୍ରୀ। ଅପରେସନରେ ସାମିଲ ଥିଲେ ଡିଭିଏଫ୍ ଏବଂ ଏସ୍ଓଜି ଯବାନ। ବଙ୍ଗର ଅରୁଣାଚଳ ପ୍ରଦେଶରେ ସେନା ହେଲିକପ୍ଟର ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ, ଆଉ ଜଣେ ଏବେ ବି ନିଖୋଜ। ଉପେରସିଆଙ୍ଗ ଜିଲ୍ଲାର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଘଟିଥିଲା ଦୁର୍ଘଟଣା।